୧୯୯୫ମସିହା ମ୍ୟାଟ୍ରିକ ବ୍ୟାଚର ବନ୍ଧୁ ମିଳନ ଉତ୍ସବ। ଚାନ୍ଦବାଲି ବ୍ଲକ ଘଟପୁର ଉଚ୍ଚ ବିଦ୍ୟାଳୟ ଘଟପୁରଠାରେ ୧୯୯୫ ମ୍ୟାଟ୍ରିକ ବ୍ୟାଚର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ପୂର୍ବତନ ଶିକ୍ଷକ ସାଧୁଚରଣ ନାୟକ ସଭାପତିତ୍ୱ କରିଥିବା ବେଳେ ଶିକ୍ଷକ ଗୟାଧର ନାୟକ ସଭା ପରିଚାଳନା କରିଥିଲେ। ଶିକ୍ଷକ ବସନ୍ତ କୁମାର ମଲ୍ଲିକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ଛାତ୍ର ପ୍ରମୋଦ ବଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ସଂଗଠକ ତଥା ପୂର୍ବତନ ଛାତ୍ର ପ୍ରମୋଦ ବଳଙ୍କ ତତ୍ତ୍ୱାବଧାନରେ ସମସ୍ତ ପୂର୍ବତନ ଛାତ୍ରଛାତ୍ରୀମାନେ ଉକ୍ତ କାର୍ଯ୍ୟକ୍ରମରେ ଏକତ୍ରିତ ହୋଇପାରିଥିଲେ। ଏଥିପାଇଁ ପୂର୍ବତନ ଛାତ୍ର ପ୍ରମୋଦ ବଳ 2ରୁ 3 ମାସ ଆପ୍ରାଣ ଚେଷ୍ଟା କରି ସମସ୍ତ ବନ୍ଧୁ ଓ ବାନ୍ଧବୀମାନଙ୍କୁ ଖୋଜି ନିମନ୍ତ୍ରଣ କରିଥିବାରୁ ସଂଗଠନ ତରଫରୁ ସମସ୍ତେ ତାଙ୍କୁ ସାଧୁବାଦ ଜଣାଇଛନ୍ତି। ପୂର୍ବତନ ଶିକ୍ଷକମାନଙ୍କୁ ନିମନ୍ତ୍ରଣ ପତ୍ର ବଣ୍ଟନ ଠାରୁ ସମସ୍ତ ଦାୟିତ୍ୱ ପୂର୍ବତନ ଛାତ୍ର ପ୍ରମୋଦ ବାବୁ ତୁଲାଇଥିଲେ। ପ୍ରତିବର୍ଷ ଏହିପରି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବା ପାଇଁ ପ୍ରମୋଦ ବାବୁ ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିଥିଲେ। ଆଗକୁ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ମହାସମାରୋହରେ ହେବ ବୋଲି ପ୍ରମୋଦ ବାବୁ ଦୃଢ଼ ପରିକର। ସଭାରେ ଶିକ୍ଷକ ଶରତଚନ୍ଦ୍ର ନାୟକଙ୍କ ଗୁରୁ ଓ ଛାତ୍ରଛାତ୍ରୀମାନଙ୍କ ବିଷୟରେ ଭାଷଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିପାରିଥିଲା। ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ଅନୁରୋଧ କ୍ରମେ ଶିକ୍ଷକ ଶରତଚନ୍ଦ୍ର ନାୟକ ଏ କାର୍ଯ୍ୟକ୍ରମର ନାମ ଗୁରୁକୃପା ବନ୍ଧୁ ମିଳନ ୧୯୯୫ ବ୍ୟାଚ୍ ରଖିଥିଲେ। ଘଟପୁର ଉଚ୍ଚ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ପ୍ରହ୍ଲାଦ ପଣ୍ଡା, ଶରତଚନ୍ଦ୍ର ନାୟକ, ଖଗେଶ୍ୱର ପାଢ଼ୀ, ରବିନାରାୟଣ ନାୟକ, ସାଧୁଚରଣ ନାୟକ ଓ ବର୍ତ୍ତମାନର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ସହକାରୀ ଶିକ୍ଷକ ଗୟାଧର ନାୟକ, ବସନ୍ତ କୁମାର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ୧୯୯୫ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ହେଲେ ପ୍ରମୋଦ, ଗଜେନ୍ଦ୍ର, ପ୍ରତାପ, ମାନସ, ସଂଗ୍ରାମ, ବିଜୟ, ଶିବ, ରାମଚନ୍ଦ୍ର, ରାଜେଶ, ଲକ୍ଷ୍ମୀଧର, ସୁଶାନ୍ତ, ରବି, ବିଳାସିନୀ, ସୃଜନିକା, ମାଳତୀ, ମାମି, ସନ୍ଧ୍ୟା, ଶକୁନ୍ତଳା, ମୀନା, ରୀତା, ସୁକାନ୍ତି, ରଶ୍ମିତା, ରେବତୀ, ସୁବାସିନୀ ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।